Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 31 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ଆଲୋଚନା କରିବି। ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଫାର୍ଷ୍ଟ ଅପଡେଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଠି ଆସିଗଲା ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ Assistant Executive Engineer Civil। Okay, ତ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ଆପଣଙ୍କର ଏଠି ଆଡ଼ଭର୍ଟାଇଜ୍ ନମ୍ବର ଥିଲା 4/2020-22ର। ରୋଲ୍ ନମ୍ବର ଦିଅନ୍ତୁ ଏଠି, PPSN number ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଓକେ, ଆଣ୍ଡ ଏଠି ଆପଣଙ୍କର ସିକ୍ୟୁରିଟି କୋଡ଼୍ ରହିଛି, ଆପଣମାନେ ଏଠି ଦିଅନ୍ତୁ, କ୍ୟାପଚା ଦେବେ, ତାପରେ ଏଠି ସବମିଟ୍ କରିବେ। ତାପରେ ଆପଣଙ୍କର OPSC ତରଫରୁ ଯେଉଁ ରେଜଲ୍ଟ ଆସିଛି, ଆପଣମାନେ ଦେଖିପାରିବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ଆପଣଙ୍କର ପାଇଁ ଆସିଗଲା ରିକ୍ରୁଟମେଣ୍ଟ। ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ଯଦି ଏଇ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ସେଠି ଡାଇରେକ୍ଟ ଚାକିରି ପାଇପାରିବେ। PGT science ପାଇଁ ରହିଛି, PG B.Ed ରହିଛି କ୍ୱାଲିଫିକେସନ୍। TGT ପାଇଁ ରହିଛି PG, graduate B.Ed and PRT ପାଇଁ ଗ୍ରାଜୁଏଟ୍ ସହିତ ଆପଣଙ୍କର B.Ed ଦରକାର। ପ୍ରାଇମେରୀ ଟିଚର ପାଇଁ ଆପଣ ଗ୍ରାଜୁଏଟ୍ ସହିତ B.Ed, CT କିମ୍ବା NTT with experience ଦରକାର। ତାପରେ PET ପାଇଁ ଆପଣଙ୍କର ହେଉଛି M.Ed ରହିବ ଆପଣଙ୍କର PET ପାଇଁ। ଓକେ, ଆଣ୍ଡ ତାପରେ କାଉନସିଲର ପାଇଁ ରହିଛି PG in psychology and child development ରହିବ। PRO ladies ଆପଣଙ୍କର ଏନି ଗ୍ରାଜୁଏଟ୍ ଥିଲେ ଚଳିବ। ଆକାଉଣ୍ଟାଣ୍ଟ ପାଇଁ ରହିଛି BCom ରହିଛି। ଆଣ୍ଡ ହଷ୍ଟେଲ ୱାର୍ଡ଼େନ୍ ପାଇଁ ରହିଛି ଗ୍ରାଜୁଏଟ୍ ଏକ୍ସପିରିଏନ୍ସ ହଷ୍ଟେଲ ୱାର୍ଡ଼େନ୍ ସହିତ ଥିବ। ଏବଂ ମାର୍କେଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଏଇସବୁ ଜିନିଷ ରହିଛି। ଆଣ୍ଡ ବହୁତ କିଛି ଅଛି, ମାନେ ବାହାରିଛି। ତୁରନ୍ତ ଆପଣଙ୍କର interested candidate send your resume. Okay, and ଆପଣଙ୍କର 20 ଫେବୃଆରୀ 2000 ପୂର୍ବରୁ ଆପଣ ପଠାନ୍ତୁ। ଆପଣଙ୍କ salary as per government norms. Okay, ତ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ଦରମା ରହୁଛି। ତ ନିଶ୍ଚିତ ରୂପେ ଆପଣଙ୍କୁ କହିବି, ନିଶ୍ଚିତ ଯାଆନ୍ତୁ, କାରଣ ସରକାରୀ ଚାକିରି ତ ମିଳୁନି। ତ ଆପଣଙ୍କର ଏଇ ଚାକିରିରେ ଆପଣ ରୁହନ୍ତୁ, କିଛି ଦରମା ହେଲେ ପାଆନ୍ତୁ। ନେକ୍ସଟ ଅପଡ଼େଟ୍ ହେଉଛି ହାଇକୋର୍ଟରେ ଆଜି ଶପଥ ନେବେ ତିନି ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟରେ ତିନି ନୂଆ ବିଚାରପତି ଭାବେ ଶପଥ ନେବେ, ଆପଣମାନେ ଜାଣିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ହେଉଛି Centurion University of Technology and Management ତରଫରୁ ଆପଣଙ୍କର କିଛି ରିକ୍ରୁଟମେଣ୍ଟ ଆସିଛି, ଆପଣ ଦେଖନ୍ତୁ। ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ ତରଫରୁ ପାଞ୍ଚଟି ପୋଷ୍ଟ ଆସିଛି ଆପଣଙ୍କର। ଆପଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଆଉ ଯେଉଁ 2 ବର୍ଷ ଏକ୍ସପିରିଏନ୍ସ ଥିଲା, ଆପଣ ଆପ୍ଲାଏ କରିପାରିବେ। ଏବଂ ଓକେ, ଆଉ ତାର ରହିଛି ପର୍ସନାଲ ଡିପାର୍ଟମେଣ୍ଟ ପାଇଁ ଦୁଇଟି ରହିଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ପୋଷ୍ଟ ବି ରହିଛି, ବହୁତ ପୋଷ୍ଟ ରହିଛି, ଆପଣମାନେ ଚେକିଂ କରିପାରିବେ। ନେକ୍ସଟ ହେଉଛି ରେସ୍ପିରେଟୋରୀ ଯେଉଁ ଥେରାପି କୋର୍ସରେ ଶିକ୍ଷାଦାନ ଆରମ୍ଭ ହେଉଛି ଏବଂ SCBରେ ନାମ ଲେଖାଇଛନ୍ତି ସାତ ଜଣ, ଆପଣ ଦେଖିପାରୁଛନ୍ତି। ଓକେ, ତ ପାଠ୍ୟକ୍ରମ ଲାଗି 20ଟି ସିଟ୍ ରହିଛି, ସେଥିରୁ ସାତ ଜଣ ପିଲା ଆଡ଼ମିସନ୍ ନେଇଛନ୍ତି। ଏବଂ ନେକ୍ସଟ ହେଉଛି ଆସନ୍ତା ମାସରେ EPF ଆଉ ସୁଧହାର ନିଷ୍ପତ୍ତି ନିଆଯିବ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ EPFର ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ବୈଠକ ମାର୍ଚ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଗୁଆହାଟୀରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ 2021-22 ପାଇଁ ଭବିଷ୍ୟତ ନିଧି ଜମା ଉପରେ ସୁଧ ରାଶି ସମ୍ପର୍କରେ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ବୈଠକରେ ଏହି ପ୍ରସଙ୍ଗ ଆଲୋଚନା କରି ଚୁକ୍ତିଭୁକ୍ତ ହୋଇଥିବା କେନ୍ଦ୍ର ଶ୍ରମ ମନ୍ତ୍ରୀ ଉପେନ୍ଦ୍ର ଯାଦବ କହିଛନ୍ତି, 2020-22ରେ EPF 8.5% ସୁଧହାର ପ୍ରଦାନ କରାଯିବ। ତ ନିଶ୍ଚିତ ରୂପେ 20-21ରେ 8.5% ସୁଧ ମିଳିବାର ସମ୍ଭାବନା ଅଛି। ଏବଂ ବଡ଼ ଅପଡ଼େଟ୍ ହେଉଛି ଓଡ଼ିଶାର ଯେଉଁ ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥା, ବୁଝେ ବର୍ତ୍ତମାନ ପାଇଁ ଏହା ହେଉଛି ଯୁବମାନଙ୍କର, ଓଡ଼ିଶାର ଯୁବାମାନଙ୍କର ସ୍ୱପ୍ନ ରହିଛି। ନିଶ୍ଚିତ ରୂପେ ଯଦି ଆପଣଙ୍କର ଚୁକ୍ତିଭିତ୍ତିକ ଯେଉଁ ରହିଛି କାର୍ଯ୍ୟ ଯଦି ଉଠିଯାଆନ୍ତା, ତାହେଲେ ନିଶ୍ଚିତ ରୂପେ ଆପଣମାନେ ରେଗୁଲାର ହେଇପାରନ୍ତେ, ଯେକୌଣସି ଜବ୍ ପାଆନ୍ତେ ଆଉ କୌଣସି କଣ୍ଟ୍ରାକ୍ଟ ମାନେ ରୁହନ୍ତା ନାହିଁ। ସବୁ ରେଗୁଲାର ପୋଷ୍ଟରେ ଆପଣ ଦରମା ପାଆନ୍ତେ। ଯେପରି ଜାଣିଥିବେ, କଣ୍ଟ୍ରାକ୍ଟ ଟିଚର ହଉ, ଆପଣ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟିସ୍ ସରକାର କରିଦେଲେ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଜେଟି ଯେଉଁମାନେ ଜୁନିୟର ଟିଚର ରହୁଛନ୍ତି, ସେମାନଙ୍କର ମଧ୍ୟ ରହିଛି। ସବୁଥିରେ ଆପଣ ଚୁକ୍ତିଭିତ୍ତିକ ରହିଛି। ତ ହାଇକୋର୍ଟର ଆଜି ଶୁଣାଣି ଅଛି। ଯଦି ଆଜି ଫାଇନାଲ୍ ହୋଇଯାଏ, ତାହେଲେ ସମସ୍ତେ ରେଗୁଲାର ପଦବୀରେ ଦରମା ପାଇବେ ଏବଂ ରେଗୁଲାର ଯଦି ପାଇବେ, ତାହେଲେ ଆପଣଙ୍କର ପ୍ରମୋସନ୍ ବି ଖୁବ୍ ଶୀଘ୍ର ପାଇବେ। ବହୁତ କିଛି ଦରମା ଆପଣମାନେ ପାଇପାରିବେ। ଯେଉଁଟା 6 ବର୍ଷ ପରେ ପାଉଥିଲେ, ତାକୁ ଡାଇରେକ୍ଟ ଆପଣ ପାଇପାରିବେ ପ୍ରଥମ ବର୍ଷରୁ, ଚାକିରିର ପ୍ରଥମ ବର୍ଷରୁ ହିଁ ପାଇପାରିବେ। ଓକେ, ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ମହାମାରୀରେ ଉଠାଇଲେ ସୁଯୋଗ, କମ୍ପାନୀ ଗୁଡ଼ିକର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି, ଆପଣମାନେ ଦେଖନ୍ତୁ। ଓକେ, ଏବଂ ନକଲି ଡାକ୍ତର ଗିରଫ, କୋଟିଏରୁ ଅଧିକ ଟଙ୍କା ବର୍ତ୍ତମାନ ଠକେଇ ହେଇଛି। ଆପଣ ଦେଖନ୍ତୁ, ସବୁଆଡ଼େ ନକଲି ଚାଲିଛି। ଆପଣମାନେ ଦେଖିଛନ୍ତି, ଶିକ୍ଷକମାନେ ନକଲି, ଏଠି ଡାକ୍ତର ନକଲି, ଆପଣ ଇଞ୍ଜିନିୟର ନକଲି, ସବୁ ନକଲି। ତେଣୁ ତୁରନ୍ତ ଏମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଅଛି, କାରଣ ଭବିଷ୍ୟତରେ ଯଦି ଡାକ୍ତର ନକଲି ହେବେ, ତାହେଲେ ସେମାନେ ଟ୍ରିଟମେଣ୍ଟ କ'ଣ କରିବେ? ପେସେଣ୍ଟକୁ ମାରିଦେବେ ସେମାନେ, ବିନା ମାନେ ଖରାପ ଅଲଗା ଇଞ୍ଜେକ୍ସନ୍ ଦେଇ ମାରିଦେବେ। ଓକେ, ତ ନିଶ୍ଚିତ ରୂପେ ତାଙ୍କ ଉପରେ ଆକ୍ସନ୍ ନେବାର ଅଛି। ଆଜିଠୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟକୁ ନେଇ ଭିନ୍ନ ମତ। ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଆସନ୍ତାକାଲି ଖୋଲିବାକୁ ଥିବା ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ପାଇଁ ଘୁଞ୍ଚେଇ ଦିଆଯାଇଛି 28ରୁ, କାରଣ ପଞ୍ଚାୟତ ନିର୍ବାଚନ ଏବଂ ପରେ ଯେଉଁ ରହିଛି ବିଦ୍ୟାଳୟର ଯେଉଁ ରହିଛି ସଫେଇ, ଓକେ, ଏସବୁ ଜିନିଷ କାର୍ଯ୍ୟ ସରିଲା ପରେ ସ୍କୁଲ ଖୋଲିବ 28ରୁ। ଓକେ, ଏବଂ ନେକ୍ସଟ ହେଉଛି ସମସ୍ୟାରେ ରମାଦେବୀ ବିଶ୍ୱ ମହିଳା ବିଶ୍ୱବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି, ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଜମି ଚିହ୍ନଟ କରିବାକୁ ଦାବି, ହୋଇପାରୁନି ଫୁଟ୍ ଓଭରବ୍ରିଜ୍, ଆପଣ ଦେଖିପାରୁଛନ୍ତି। ଏବଂ ପୁଲିସ ଆଧୁନିକରଣ ପାଇଁ 26,275 କୋଟି, ଆତଙ୍କବାଦ, ଉଗ୍ରବାଦ ଏବଂ ମାଓ ମୁକାବିଲା ପାଇଁ ଖର୍ଚ୍ଚ ହେବ 18,839 କୋଟି। ରାଜ୍ୟ ପୁଲିସ ଆଧୁନିକରଣ ଲାଗି 4846 କୋଟି ସହାୟତା ଦେବ କେନ୍ଦ୍ର ସରକାର। ଏବଂ ନେକ୍ସଟ ହେଉଛି, ଏବଂ ଏଥର +2 ପରୀକ୍ଷା ଦେବେ 3,10,000 ବିଦ୍ୟାର୍ଥୀ, ଆଜିଠାରୁ ମତାମତ ଲୋଡ଼ିବେ ପରିଷଦ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଅଫଲାଇନ୍ରେ ଏଥର ପରୀକ୍ଷା ଚାଲିଲା। ଓକେ, କାରଣ ପାଠପଢ଼ା ଠପ୍ ହୋଇଯାଇଥିଲା, ବର୍ତ୍ତମାନ ପାଇଁ ଚାଲିଛି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ସ୍କୁଲ ବନ୍ଦ ଥିବାରୁ ବର୍ଣ୍ଣ ଚିହ୍ନି ପାରିଲେଣି ବହୁ ଛାତ୍ରଛାତ୍ରୀ, ଅ ଆ ପଢ଼ିବାରେ ଅସୁବିଧା। ତେଣୁ ଦେଖନ୍ତୁ, ପିଲାମାନଙ୍କର ପାଠପଢ଼ା କେତେ ବ୍ୟାଘାତ ସୃଷ୍ଟି ହେଇଛି, ଆପଣମାନେ ଦେଖିପାରୁଛନ୍ତି। ପିଲାମାନଙ୍କୁ ଅନଲାଇନ୍ରେ କ୍ଲାସ୍ କରାଯାଉଥିଲା, କିନ୍ତୁ ଆକ୍ଚୁଆଲି ସେମାନେ ଅନଲାଇନ୍ରେ କିଛି ପାଠ ପଢ଼ିନାହାନ୍ତି। ଯେଉଁମାନେ ବର୍ତ୍ତମାନ ସ୍କୁଲକୁ ଆସୁଛନ୍ତି, କିନ୍ତୁ ବର୍ଣ୍ଣବୋଧ ମାନେ ଅ ଆ ବି ପଢ଼ି ପାରୁନାହାନ୍ତି, ଦେଖିପାରୁଛନ୍ତି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ସିମେଟ୍ ପକ୍ଷରୁ ଦେଖନ୍ତୁ, ଶିଶୁଙ୍କର ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଜେଲ୍ ଗଲେ କୁବେର ଏଡିଏମ୍। ଦେଖନ୍ତୁ, ଆଡ଼ିସନାଲ୍ ଯେଉଁମାନେ କଲେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ପାଇଁ କୁବେର। ଓକେ, ସେ 10 କୋଟି ସମ୍ପତ୍ତିର ବର୍ତ୍ତମାନ ମାଲିକ। ତାଙ୍କ ସ୍ତ୍ରୀ ନାଁରେ ସ୍କାନରରେ ରହିଛନ୍ତି ସ୍ତ୍ରୀ। ଘର ହୋଇଛି ଆପଣଙ୍କର ଦେଖନ୍ତୁ, ଦାମୀ ଇଣ୍ଟରିୟର ହେଇଛି। ଇଲେକ୍ଟ୍ରୋନିକ୍ସ କମ୍ପାନୀ ଫ୍ରାଞ୍ଚାଇଜ୍ ପାଇଁ ଆଗାମୀ 10-15 ଲକ୍ଷ। ତ ଏମାନେ ହିଁ ବର୍ତ୍ତମାନ ପାଇଁ ଚାଲିଛି, ଏମାନେ ହିଁ ଶୋଷଣ କରୁଛନ୍ତି। ଯେଉଁମାନେ ବଡ଼ ବଡ଼ ଜବ୍ରେ ଅଛନ୍ତି, ସେମାନେ ହିଁ ଶୋଷଣ କରୁଛନ୍ତି ଏବଂ ଯେଉଁମାନେ ପିଲାମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ଚାକିରି ପାଇପାରୁନାହାନ୍ତି। ଓକେ, ଯେଉଁମାନେ ପାଠ କମ୍ ପଢ଼ି କମ୍ ମାର୍କ ରଖି ସେମାନେ ବି ଚାକିରି ପାଉଛନ୍ତି। ଏଇଟା ହିଁ ଆମ ରାଜ୍ୟର କରପସନ୍ ଚାଲିଛି, ଏଇ ଅଫିସରମାନଙ୍କ ନାଗି ଚାଲିଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଓକେ, ତାହେଲେ ଆମ ରାଜ୍ୟ ବଦଳି ପାରିବ, ନହେଲେ ଆମ ରାଜ୍ୟ ସବୁ ପଛୁଆ ହେଇଯିବ ସବୁ ରାଜ୍ୟ ତୁଳନାରେ। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଯିବା। ସବୁଠାରୁ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଗୋଟେ କମେଣ୍ଟ ମୋତେ କରିଥିଲେ ପିଲା, "ସାର୍, ମୋର ସିଏଚ୍ଟିରେ ଆକାଉଣ୍ଟରୁ ମନି ଡେବିଟ୍ ହୋଇଯାଇଛି, ବଟ୍ ସେଇଟା ରିଫଣ୍ଡ ହେଉନି, ଗୁଗୁଲ୍ ପେରେ ପେମେଣ୍ଟ କରିଥିଲି।" ଦେଖନ୍ତୁ, ମୁଁ କହିବି ଗୋଟେ କଥା, ବର୍ତ୍ତମାନ ପାଇଁ ଆପଣଙ୍କର ପଇସା ଆସିବା ପାଇଁ ବହୁତ ଟାଇମ୍ ଲାଗିପାରେ। ଓକେ, ତ ନିଶ୍ଚିତ ରୂପେ ଆପଣ କମ୍ପ୍ଲେନ୍ ଦେଇପାରିବେ ସିଏଚ୍ଟିକୁ, ଆପଣମାନେ ମେଲ୍ କରନ୍ତୁ। ଓକେ, ତ ଆଗରୁ ମଧ୍ୟ ଆମର ଅଛି ଯେ ଯେଉଁ ପଇସା ଯାଏ ବିଏସ୍ସି କିମ୍ବା ଡିଏସ୍ସିକୁ, ସେ ପଇସା କେବେ ବି ରିଫଣ୍ଡ ହୁଏ ନାହିଁ। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମେଲ୍ କରନ୍ତୁ, ଯଦି ମିଳିଗଲା ମିଳିଗଲା, ନହେଲେ ଆଉ ମିଳିବ ନାହିଁ। ଓକେ, ଭୁଲି ଯାଆନ୍ତୁ। ଏବଂ ନେକ୍ସଟ କଥା ମୁଁ ଦେଖନ୍ତୁ ଏଠି, "Sir, actual I have done a mistake during applying OSSTET. Actual I am under the SEBC category, but wrongly applied in general category. I have send a mail to BSE board, can not be rectified." ଦେଖନ୍ତୁ, କୌଣସି ଭାବରେ ସେମାନେ ଆପଣଙ୍କ କଥାକୁ ସେ ଶୁଣିବେ ନାହିଁ। ଓକେ, ତ ଆପଣମାନେ ଯେଉଁ ମିଷ୍ଟେକ୍ କରିଛନ୍ତି, ଆପଣଙ୍କର ଆକ୍ଚୁଆଲ୍ ହେଉଛି ଏ ବି ଯେଉଁ SEBC category, କିନ୍ତୁ ଆପଣ ଭୁଲ କରିକି ଆପଣ ଜେନେରାଲ୍ କାଟାଗୋରୀ UR କରିଦେଇଛନ୍ତି। ତ ଏଇଟା ଗୋଟେ ବଡ଼ ମାନେ ମିଷ୍ଟେକ୍। ତ ଆପଣ ତୁରନ୍ତ ଆପଣମାନେ ବିଏସ୍ଇ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ବିଏସ୍ଇ ଯଦି ନ ଶୁଣୁଛି, ତାହେଲେ ଆପଣ ତାଙ୍କର ଯିଏ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଫାଇନାଲ୍ କରନ୍ତୁ। କାରଣ ଏଇଟା ଗୋଟେ ବଡ଼ ସାଂଘାତିକ କଥା। କାରଣ SEBC ପିଲା ଯଦି ଜେନେରାଲ୍ ହେଇଗଲା, ତାହେଲେ ସେ ଯେଉଁ SEBCର ଯେଉଁ ମାନେ ରହିଛି, ଫାଇଦା ରହିଛି, ଓକେ, ସେ ଆଉ ପାଇପାରିବ ନାହିଁ UR ପାଇଁ। ଓକେ, ଆଣ୍ଡ ଦ୍ୱିତୀୟ କଥା ହେଲା ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍। ଓକେ, ତ ଓଏସ୍ଟିଟିର ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼, ଏ ଯେଉଁ ଓଏସ୍ଟିଟିର ବର୍ତ୍ତମାନ ପାଇଁ ଆନ୍ସର୍ କି ଆସୁଛି ଖୁବ୍ ଶୀଘ୍ର। ଓକେ, 15 ତାରିଖ କାଲି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ମାନେ CHT ପାଇଁ ବହୁତ ଭାବରେ ପ୍ରିପାରେସନ୍ କରନ୍ତୁ। CHTରେ ଏ ବର୍ଷ ମାନେ ଯେଉଁ ରହିଛି ଇଏ ଯେଉଁ ପିଲା ବହୁତ ଆପ୍ଲାଏ କରିଥିବା କାରଣରୁ କମ୍ପିଟିସନ୍ ବହୁତ ଟଫ୍ ରହୁଛି। ପ୍ରିପାରେସନ୍ କରନ୍ତୁ, ନହେଲେ ହଇରାଣ ହେଇଯିବେ। ଓକେ, ଆଣ୍ଡ ଯେଉଁ ଓଏସ୍ଟିଟିରେ ଦେଖନ୍ତୁ, ବର୍ତ୍ତମାନ ପାଇଁ CHTରେ କିଛି ପିଲା ଆପ୍ଲାଏ କରିଥିଲେ। CHTରେ ବର୍ତ୍ତମାନ ଯେଉଁ ଆପ୍ଲାଏ କରିଛନ୍ତି, କିଛି ପିଲାଙ୍କର ମାନେ ତାଙ୍କର ଭୁଲ କରିଛନ୍ତି, କିନ୍ତୁ ଏଡ଼ିଟ୍ ଅପସନ୍ ଆଉ ଶୋ କରୁନି। ମେଲ୍ କରିଥିଲେ। ମୁଁ ସେମାନଙ୍କୁ କହିବି, ଆପଣମାନେ ନିଶ୍ଚିନ୍ତ ରୂପେ ଯାଆନ୍ତୁ, ଡିଏସ୍ସିକୁ ଦେଖା କରନ୍ତୁ। ଡାଇରେକ୍ଟ ଆପଣ ଡିଏସ୍ସି ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଆପଣଙ୍କର ସମାଧାନ ମାନେ ଯେଉଁ ରହିଛି ପ୍ରୋବ୍ଲେମ୍ ସମାଧାନ ହୋଇପାରିବ ନାହିଁ। ଓକେ, ତ ଆପଣମାନଙ୍କ ଏଇ ଥିଲା ଆଜିର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ରୂପେ କହିବି, ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।